ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ଏହାର ପ୍ରତିବାଦରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଛି ମିଳିତ ମଞ୍ଚ। ଏଥିସହ ଆଜିଠାରୁ ଶିକ୍ଷକମାନେ ଅହରାତ୍ର ଧାରଣା ମଧ୍ୟ ଦେବେ। ଏଥିରେ ପ୍ରାୟ 1 ଲକ୍ଷ ଶିକ୍ଷକ ଏବଂ ଅଧ୍ୟାପକ ସାମିଲ ହେବେ। ପୂର୍ବରୁ ହୋଇଥିବା ଆନ୍ଦୋଳନ ପରେ ସରକାର ଜୁଲାଇ 18 ସୁଦ୍ଧା ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ପୂରଣ ହୋଇନଥିବାରୁ ମିଳିତ ମଞ୍ଚ ଏହି ଆନ୍ଦୋଳନକୁ ଓହ୍ଲାଇଛି। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏନେ ଅଧିକ ଅପଡେଟ୍ ଦେବା ପାଇଁ। ଜଗଦୀଶ, ଜାଣିବାକୁ ଚାହିଁବୁ, ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ପୁଣି ଥରେ ଆନ୍ଦୋଳନ ଏବଂ ଯେଉଁ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଥିଲା, ଦୁଇ ଦୁଇ ଥର ପ୍ରତିଶ୍ରୁତି ଦିଆହେଲାଣି କିନ୍ତୁ ପୂରଣ ହେଇପାରୁନି, ନିର୍ଦ୍ଦିଷ୍ଟ ସମୟସୀମାର ଲିମିଟ୍ ମଧ୍ୟ ପାର କରିଗଲାଣି। ଜଗଦୀଶ, ତାହେଲେ ଏବେ ପଦକ୍ଷେପ କ'ଣ? ଏବେ ଇଏ ଯେଉଁ ଆନ୍ଦୋଳନ କେବେ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ ରାଜଶ୍ରୀ, ଦୁଇ ଦୁଇ ଥର ପ୍ରତିଶ୍ରୁତି ଦିଆଗଲା, 3 ମାସ ସମୟ ମଧ୍ୟ ଦିଆଗଲା, କିନ୍ତୁ ଏଇ 3 ମାସ ସମୟ ଭିତରେ ସେମାନଙ୍କର ଦାବି ସମ୍ପର୍କରେ ସରକାର ଆଲୋଚନା ତ ଦୂରର କଥା, ପଦକ୍ଷେପ ନେଇନାହାନ୍ତି। ଏବଂ ଏହାରି ପ୍ରତିବାଦରେ ଆଜି ଯେତେବେଳେ ଦାବି ଦିବସ ପାଳନ କରୁଛନ୍ତି ମିଳିତ ମଞ୍ଚ ଶିକ୍ଷକମାନେ, ସେ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱରରେ ଏକ ମହାସମାବେଶର ଆୟୋଜନ କରାଯାଇଛି। ଆଜିଠାରୁ ରାଜ୍ୟର ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲ ଶିକ୍ଷକ, କଲେଜ ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ଆସି ପହଞ୍ଚୁଛନ୍ତି ଏବଂ ଧାରଣାରେ ବସୁଛନ୍ତି। ଏବଂ ଧାରଣାର ଏହା ରହିବ ଆଭିମୁଖ୍ୟ ଯେ ସରକାରଙ୍କୁ ଯେପର୍ଯ୍ୟନ୍ତ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି, ସରକାର ଯେପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମ ସହିତ ଅଛନ୍ତି ଆବାହକ ମିଳିତ ମଞ୍ଚର ଗୋଲକ ନାୟକ। ଗୋଲକ ବାବୁ, ଏ ମହାତ୍ମା ଗାନ୍ଧୀ ମାର୍ଗ ଏବଂ ଏ ଆନ୍ଦୋଳନ ଆପଣ ପାଇଁ ନୂଆ ନୁହେଁ, ପୁଣି ଥରେ ଆପଣ ଶେଷ ପ୍ରୟାସ କରୁଛନ୍ତି ବୋଧହୁଏ ଆଗାମୀ ନିର୍ବାଚନ ପୂର୍ବରୁ।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ବାରମ୍ବାର ଶିକ୍ଷକ ଜାତିକୁ ଆହ୍ୱାନ କରୁଛନ୍ତି ଏଭଳି ରାସ୍ତାକୁ ଆପଣେଇବା ପାଇଁ। ଦେଖନ୍ତୁ, ଯେଉଁ ବାରମ୍ବାର ଆନ୍ଦୋଳନ କରୁଛୁ, ଇଏ କେବଳ ରାଜ୍ୟ ସରକାରଙ୍କର ବିଫଳତାର ପରିଚୟ। ଗତଥର ଯେଉଁ ଗୋଟେ ଗ୍ରାଣ୍ଟିନେଡ଼ ପଲିସି ଡିକ୍ଲେୟାର କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗର୍ବର ସହିତ କହିଲେ ଗୋଟେ ଐତିହାସିକ ପରିବର୍ତ୍ତନ କଲେ, କିନ୍ତୁ ସେଥିରେ ଯେଉଁ ଗୋଟେ ପିଲା ଜନ୍ମ କଲେ, ଗୋଟେ ବନ୍ଧ୍ୟାଦୋଷ ପାର କଲେ ବୋଲି କହୁଛନ୍ତି, ସେ ପିଲାଟି ଯେଉଁ ଜନ୍ମ ହେଲା ଗୋଟେ ବିକଳାଙ୍ଗ ପିଲା ଜନ୍ମ ହେଲା। ନା ସେଥିରେ ହାତ ଅଛି, ନା ଗୋଡ଼ ଅଛି, ନା ସେଥିରେ ସର୍ଭିସ୍ କଣ୍ଡିସନ୍ ଅଛି, ନା ପେନ୍ସନ୍ ବେନିଫିଟ୍ ଅଛି, ନା ସିନିୟରିଟି ଅଛି। ଅର୍ଥାତ୍ ଏଭଳି ଗୋଟେ ସର୍ତ୍ତମୂଳକ ଗ୍ରାଣ୍ଟିନେଡ଼ ପଲିସିକୁ ଆମେ ବରଖାସ୍ତ କରିଥିଲୁ, କୌଣସି ଗୋଟେ ଲୋକ ତାକୁ ନେଇନାହାନ୍ତି। ଇଏ ହେଉଛି ରାଜ୍ୟ ସରକାର ବଡ଼ ବିଫଳତା। ତେଣୁ ପୂର୍ଣ୍ଣାଙ୍ଗ ଗ୍ରାଣ୍ଟିନେଡ଼ ପାଇଁ ଯୋଗ୍ୟତା ଦିନରୁ ଚାକିରି ଆନ୍ଦୋଳନ ଜାରି ରହିଛି।
ନିହାତି ଭାବରେ ଏଇ ଆନ୍ଦୋଳନ କେତେ ଦିନ ଯାଏଁ ଚାଲିବ?
ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଯେପର୍ଯ୍ୟନ୍ତ ଗୋଟେ ନୂଆ ଅନୁଦାନ ଆଇନ ଯେଉଁଥିରେ ଚାକିରି ସର୍ତ୍ତାବଳୀ ସହିତ ସମସ୍ତ ସୁବିଧା ସୁଯୋଗ ରାଜ୍ୟ ସରକାର ଯୋଗାଇ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ।
ଆଜି ପ୍ରାୟ ଗୋଟେ ବେଳେ ଆସିବେ, ଆନ୍ଦୋଳନରେ ଯୋଗ ଦେବେ, ତ ଏହାର ପ୍ରଭାବ କିଛି ପଡ଼ିବ ବୋଲି ଭାବୁଛନ୍ତି ଆପଣ ସରକାର ଉପରେ? ଏତେ ଥର ଆନ୍ଦୋଳନ କରିଛନ୍ତି, ପ୍ରଭାବ ପଡ଼ୁନି?
ବିଗତ ଦିନରେ ସରକାରଙ୍କର ପ୍ରତିଶ୍ରୁତିକୁ ମାନିକି ଆମେ ଚାଲି ଯାଇଥିଲୁ। ଏଥରକ ସରକାରଙ୍କ ପ୍ରତିଶ୍ରୁତିକୁ ଗ୍ରହଣ କରାଯିବ ନାହିଁ। ଜୀବନ ଯିବ, ରକ୍ତ ଦେବୁ, ଏଇଠାରେ ପଡ଼ି ରହିବୁ, ଏ ଆନ୍ଦୋଳନକୁ ସଫଳ କରିବୁ, ନହେଲେ ନାହିଁ ଆମର ଭିଟାମାଟିକୁ ଫେରିବୁ ନାହିଁ। ଏ ମୁଖ୍ୟମନ୍ତ୍ରୀଙ୍କୁ ଏ ବାର୍ତ୍ତା ଆମେ ଦେଉଛୁ ୟା ମାଧ୍ୟମରେ, ତୁରନ୍ତ ଏହାର ସମାଧାନ କରନ୍ତୁ।
ନିହାତି ଭାବରେ ଆପଣ ଶିକ୍ଷକତାର ଧର୍ମ ପାଳନ କରିପାରିବେ ତ? କାରଣ ଛାତ୍ରଛାତ୍ରୀ ବର୍ତ୍ତମାନ ସ୍କୁଲରେ ତାଲା ପଡ଼ିଲାଣି, ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ବ୍ୟାଘାତ ସୃଷ୍ଟି ହେଲାଣି।
ସେଥିପାଇଁ ସରକାର ହିଁ କେବଳ ଦାୟୀ। ଆମେ କେବେ ହେଲେ ପିଲାଙ୍କର, ଛାତ୍ରଙ୍କର ଭବିଷ୍ୟତକୁ କେବେ ହେଲେ ଅନ୍ଧକାରକୁ ଠେଲୁନାହୁଁ। ଇଏ ସରକାରଙ୍କର ଯେଉଁ ଦେଇଥିବା ପ୍ରତିଶ୍ରୁତି, ତାଙ୍କ କଥାକୁ ସେ ରକ୍ଷା କରନ୍ତୁ। ତୁରନ୍ତ ଯେଉଁ ଯୋଗ୍ୟତା ଦିନଠାରୁ ସବୁ ସ୍କୁଲ କଲେଜକୁ ଅନୁଦାନ ଯୋଗାଇ ଦିଅନ୍ତୁ ଚାକିରି ସର୍ତ୍ତାବଳୀ ସହ, ଏବଂ ବାଦ ପଡ଼ି ଯେଉଁ ସ୍କୁଲ କଲେଜ ଗୁଡ଼ିକ ତାକୁ ତୁରନ୍ତ ଅନୁଦାନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ବିଜ୍ଞପ୍ତି ପ୍ରକାଶ କରନ୍ତୁ। ନହେଲେ ଶିକ୍ଷକ ଅଧ୍ୟାପକମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆଉ ଫେରିବେ ନାହିଁ ଘରୁ।
ନିହାତି ଭାବରେ ଶିକ୍ଷକ ଅଧ୍ୟାପକମାନେ ନିଷ୍ପତ୍ତି ନେଇଛନ୍ତି, ତେବେ ଏ ନିଷ୍ପତ୍ତିର କିଛି ସ୍ଥାୟିତ୍ୱ ରହିବ ନା ସରକାର ପୁଣି ଆପଣଙ୍କୁ ବୁଝାଇ ଦେବେ, ପୁଣି ଆପଣ ଫେରିଯିବେ କର୍ମକ୍ଷେତ୍ରକୁ?
ନା, ନିଷ୍ପତ୍ତିରେ ନିଶ୍ଚିତ ଭାବରେ ସ୍ଥାୟିତ୍ୱ ରହିବ, କାରଣ ଆମେ ବାରମ୍ବାର ଠକୁଛୁ ସରକାରଙ୍କ ପାଖରୁ। ଆଉ ଏଥରକ ଆମେ ଆଉ ଫେରିବାର ନାହିଁ, କାରଣ 3 ମାସ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସରକାର ତାଙ୍କ ଆଡ଼ୁ ଏ ପ୍ରତିଶ୍ରୁତି ଭାଙ୍ଗିଛନ୍ତି। ତେଣୁ ଏଥରକ 60,000ରୁ ଉର୍ଦ୍ଧ୍ୱ ଅଧ୍ୟାପକ, କର୍ମଚାରୀ, ଶିକ୍ଷକ ଏଇ ରାଜରାସ୍ତାରେ ବସି ରହିବେ ଯେପର୍ଯ୍ୟନ୍ତ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି।
ନିହାତି ଭାବରେ ରାଜଶ୍ରୀ, ଯେମିତି ଆପଣ ଶୁଣୁଥିଲେ ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ଏବଂ ଶେଷ ଥର ପାଇଁ ମଧ୍ୟ ପ୍ରୟାସ କରାଯାଇପାରେ ଆମେ କହିପାରିବା, କାରଣ ଯେହେତୁ ଆଗାମୀ ଆସନ୍ତା ବର୍ଷ ନିର୍ବାଚନ ରହିଛି, ନିର୍ବାଚନ ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ମିଳିତ ମଞ୍ଚ ତରଫରୁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି।
ନିଶ୍ଚୟ ଜଗଦୀଶ, ଶେଷ ଥରର ପ୍ରତିଶ୍ରୁତି ଶିକ୍ଷକମାନଙ୍କୁ ବିକଳାଙ୍ଗ ଲାଗିଲା ଏବଂ ସେଥିପାଇଁ ପୁଣି ଥରେ ଆନ୍ଦୋଳନ, କାହିଁକିନା ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ପୂରଣ ହୋଇନି ଏବଂ ଏଥର ଗୁରୁଗର୍ଜନ ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ କରାଯାଇଛି। ଇଏ ଶିକ୍ଷକମାନଙ୍କ ଦୃଢ଼ୋକ୍ତି ଆଜିର ଆନ୍ଦୋଳନକୁ ଓହ୍ଲାଇବା ପରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ।